ଆସିଛି ସୁଯୋଗ, ପ୍ରଭୁ ନାହାନ୍ତି ତ ତୁମ ପରେ କ୍ଷୁବ୍ଧ। ଖ୍ରୀଷ୍ଟଙ୍କୁ କର ହେ ତ୍ୱରିତେ ସାକ୍ଷାତ, ଶେଷ ବିଚାରର ଦିନ ଯେ ନିକଟ ବିବେଚ।
ସମସ୍ତଙ୍କୁ ଶୁଭ ପ୍ରଭାତ। ଅନେକ ଲୋକମାନେ ଘଟିବାକୁ ଯାଉଥିବା ଘଟଣାଗୁଡ଼ିକ ପୂର୍ବରୁ ସମସ୍ତ ବିଷୟ ପ୍ରସ୍ତୁତ କରିଥାନ୍ତି। ଯଦି ଆମେ କାହାକୁ ପଚାରିବା ଆମେ ଉତ୍ତମ ଶିକ୍ଷା କାହିଁକି ନେଉଛେ, ତେବେ ସେମାନଙ୍କୁ ଉତ୍ତର ହେବ ଏକ ଭଲ ଚାକିରି କରିବା ପାଇଁ। ଚାକିରି ପରେ କ'ଣ ହେବ? ସେମାନେ କହିବେ ଭଲ ଟଙ୍କା ଆୟ କରି ଭଲ ଘର ନିର୍ମାଣ କରିବା। ତାପରେ ଆଗକୁ କ'ଣ? ପୁଣି କହିବେ ମୋର ପରିବାର ହେବ, ମୋର ସନ୍ତାନ ସନ୍ତତି ହେବେ, ପଢ଼ାପଢ଼ି କରିବେ, ସେମାନେ ମଧ୍ୟ ବିବାହ କରିବେ, ତାପରେ ମୁଁ ମୋର କାମରୁ ମୁକ୍ତ ହେବି। ଠିକ୍ ଅଛି, ତାପରେ କ'ଣ? ଆଉ ଏହାପରେ ଦିନେ ମରିବାକୁ ପଡ଼ିବ। ଠିକ୍ ଅଛି, ମୃତ୍ୟୁ ପରେ କ'ଣ? ସେ କହିବେ ଜଣା ନାହିଁ କ'ଣ ହେବ। ପ୍ରିୟ ବନ୍ଧୁ, ମନୁଷ୍ୟ ଯେ ପର୍ଯ୍ୟନ୍ତ ଜୀବିତ ଥାଏ ସେ ନିଜ ପାଇଁ ଅନେକ ଯୋଜନା ସବୁ କରିଥାଏ, କିନ୍ତୁ ମୃତ୍ୟୁ ପରେ କ'ଣ ହେବ ସେ ତାହା ଜାଣିନାହିଁ। ପବିତ୍ର ଶାସ୍ତ୍ର ବାଇବଲ ଏବ୍ରୀମାନଙ୍କୁ ଲିଖିତ ପତ୍ର 9 ପର୍ବ 27 ପଦରେ ଏହି ପ୍ରକାର କହେ, ମନୁଷ୍ୟମାନଙ୍କ ନିମନ୍ତେ ଯେପରି ଥରେ ମାତ୍ର ମୃତ୍ୟୁ, ମୃତ୍ୟୁ ପରେ ପ୍ରତ୍ୟେକ ବ୍ୟକ୍ତିର ନ୍ୟାୟ ବିଚାର ହେବାକୁ ଯାଉଅଛି। ଆଉ ଏହି ନ୍ୟାୟ ବିଚାର ସ୍ୱୟଂ ଈଶ୍ୱର କରିବେ। ମନୁଷ୍ୟ କରିଥିବା ସମସ୍ତ ପାପର ନ୍ୟାୟ ବିଚାର ହେବ। ଯଦି ମନୁଷ୍ୟକୁ ତାହାର ପାପ କ୍ଷମା ମିଳିନାହିଁ, ତେବେ ନର୍କ ଛଡ଼ା ଆଉ କୌଣସି ସ୍ଥାନ ତାହା ପାଇଁ ନାହିଁ। ପ୍ରିୟ ବନ୍ଧୁ, ଏହା ନିଶ୍ଚିତ କରନ୍ତୁ ଯେ ଆପଣ ନିଜ ପାପର କ୍ଷମା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ପାଇଅଛନ୍ତି। ଆସୁଥିବା ନ୍ୟାୟ ବିଚାରରୁ ମୁକ୍ତି ପାଇବା ପାଇଁ ଏକମାତ୍ର ପଥ ହେଉଛି ପାପ କ୍ଷମା, ଏବଂ ଏହା କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଦେଇପାରିବେ, କାରଣ ସେ ହିଁ ଏକମାତ୍ର ପାପରହିତ ବ୍ୟକ୍ତି ଅଟନ୍ତି। ସେ ଆପଣା ପ୍ରାଣ ପାପୀ ମନୁଷ୍ୟ ପାଇଁ ବଳିଦାନ କଲେ, ତୃତୀୟ ଦିବସରେ ମୃତମାନଙ୍କ ମଧ୍ୟରୁ ଜୀବିତ ହେଲେ। ମୃତ୍ୟୁ ପରେ କ'ଣ ହେବ ଏ ବିଷୟ ଜାଣିବା ପାଇଁ ଆଉ ସେଥିପାଇଁ ପ୍ରସ୍ତୁତ ହେବା ନିମନ୍ତେ ପରମେଶ୍ୱର ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।
ବିବେଚ।